Hello students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର କ'ଣ ନା, ଆମର ଆଜିକାର କ୍ଲାସ୍ଟି ରହିବ 10th class ପିଲାମାନଙ୍କର, ଯେଉଁଟାକି 10th class ପିଲାମାନଙ୍କର ହିଷ୍ଟ୍ରି ରହିବ। ତ ହିଷ୍ଟ୍ରିର ଆଜି ଆପଣଙ୍କର ଯେଉଁଟାକି ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି। ତୃତୀୟ ପାଠର ଟପିକ୍ ଥିଲା କ'ଣ? ଆମର ଟପିକ୍ ଥିଲା ଯେଉଁଟାକି ଆମର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା। ତ ତା ଉପରେ କିଛି ମୁଁ ଆଜି ମୋଷ୍ଟ ସିଲେକ୍ଟେଡ଼ ଯେଉଁଟାକି MCQ ଆପଣମାନଙ୍କ ପାଇଁ ନେଇକରି ଆସିଛି। କିଛି MCQ କରିବା। ତ ତାର ଇନସାଇଡ଼୍ କ୍ୱେଶ୍ଚନ୍ କିଛି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ପିଲାମାନେ ନିଶ୍ଚିତ ଭାବରେ ମୋ ସହିତ ଟ୍ରାଏ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଫଟାଫଟ କରିନେବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? ଅପସନ୍ ଅଛି ଲକ୍ଷ୍ନୌ, ଲାହୋର, ମୁମ୍ବାଇ ନା ମାଡ୍ରାସ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଘ, ଯେଉଁଟାକି ମାଡ୍ରାସ ହେଇଯିବ ଆମର correct answer. Then next question ଅଛି ଦେଖନ୍ତୁ, ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲେ? ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲେ? ଅପସନ୍ ଅଛି ମାଡ୍ରାସ, ଲକ୍ଷ୍ନୌ, ମୁମ୍ବାଇ ନା ଲାହୋର। ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଗ ହେଇଯିବ, ମୁମ୍ବାଇଠାରେ ପହଞ୍ଚିଥିଲେ। ନେକ୍ସଟ ଅଛି, କେଉଁଠାରେ ସାଇମନ୍ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାହୋର, ମୁମ୍ବାଇ, ଲକ୍ଷ୍ନୌ ନା ମାଡ୍ରାସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଲକ୍ଷ୍ନୌ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି 4 ନମ୍ବର ଦେଖନ୍ତୁ, କେଉଁଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ନେତୃତ୍ୱ ନେଉଥିବା ବେଳେ ଲାଲା ଲଜପତ ରାୟ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତର ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ? ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ମାଡ୍ରାସ ନା ମୁମ୍ବାଇ, ଲକ୍ଷ୍ନୌ ନା ଲାହୋର? ତ ରାଇଟ୍ ଆନ୍ସର୍ ହେଇଯିବ ଲାହୋର, ଅପସନ୍ ଘ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ଅଛି, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରେ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାଲା ଲଜପତ ରାୟ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ନା ସୁଭାଷ ଚନ୍ଦ୍ର ବୋଷ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି 6 ନମ୍ବର ଦେଖନ୍ତୁ, ସାଇମନ୍ କମିଶନ। ତ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେବା ସମୟରେ ପୋଲିସ ଲାଠି ପ୍ରହାରର ଆଘାତ କାରଣରୁ କିଏ 1928 ନଭେମ୍ବର 27ରେ ମୃତ୍ୟୁବରଣ କରିଥିଲେ? ତ କିଏ କରିଥିଲେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ଅପସନ୍ ଦେଖିନେବା ପ୍ରଥମେ। ଅପସନ୍ ଅଛି ଦେଖନ୍ତୁ, ଚନ୍ଦ୍ରଶେଖର ଆଜାଦ ନା ସୂର୍ଯ୍ୟ ସେନ ନା ଲାଲା ଲଜପତ ରାୟ ନା ଗୋବିନ୍ଦ ବଲ୍ଲଭ ପନ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଗ, ଯେଉଁଟାକି ଲାଲା ଲଜପତ ରାୟ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଖନ୍ତୁ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ମୁମ୍ବାଇ, ମାଡ୍ରାସ, ଲାହୋର ନା ଲକ୍ଷ୍ନୌ? କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଗ, ଯେଉଁଟାକି ଲାହୋର ହେଇଯିବ ଆମର correct answer. Next question, next ଅଛି ଦେଖନ୍ତୁ, ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଅନୁମୋଦନ କରିଥିବା ଭାରତରେ ଜାତୀୟ କଂଗ୍ରେସର ଅଧିବେଶନ କିଏ ଅଧ୍ୟକ୍ଷତା କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ ନା ସୁଭାଷ ଚନ୍ଦ୍ର ବୋଷ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଜବାହରଲାଲ ନେହେରୁ ହେଇଯିବ right answer. Next question, next ଅଛି ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କେଉଁ ତାରିଖରୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? 1929 ଡିସେମ୍ବର 31, 1930 ଜାନୁଆରୀ 26, 1930 ମାର୍ଚ୍ଚ 12 ନା 1930 ଏପ୍ରିଲ 6? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଖ, ଯେଉଁଟାକି 1930 ଜାନୁଆରୀ 26 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? ମାଡ୍ରାସ, ଲାହୋର, ମୁମ୍ବାଇ ନା ଲକ୍ଷ୍ନୌ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଲାହୋର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଅଛି ଦେଖନ୍ତୁ 11 ନମ୍ବର, ଗାନ୍ଧିଜୀ ସାବରମତୀ ଠାରୁ କେବେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ତ ଅପସନ୍ ଅଛି 1930 ଜାନୁଆରୀ 29, 1930 ମାର୍ଚ୍ଚ 12, 1930 ଏପ୍ରିଲ 6 ନା 1930 ଏପ୍ରିଲ 6। ରିପିଟ୍ ଦେଇଛି ଏଇଟା କି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, 1930 ମାର୍ଚ୍ଚ 12 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ? 1930 ମାର୍ଚ୍ଚ 12 ନା ଏପ୍ରିଲ 6 ନା ଏପ୍ରିଲ 9 ନା ଏପ୍ରିଲ 13? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, 1930 ଏପ୍ରିଲ 6 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି 13 ନମ୍ବର ଦେଖନ୍ତୁ, କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା? 1930 ଜାନୁଆରୀ 26 ନା ମାର୍ଚ୍ଚ 12 ନା ଏପ୍ରିଲ 6 ନା ଏପ୍ରିଲ 9? କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, 1930 ଏପ୍ରିଲ 9 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଦେଖନ୍ତୁ 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଜନତା କେଉଁଠାରେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ନା ଗୁଜୁରାଟ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିବାରୁ କାହାକୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା? ସରୋଜିନୀ ନାଇଡୁ, ଖାନ ଅବଦୁଲ ଗଫର ଖାଁ, ବିଜୟଲକ୍ଷ୍ମୀ ପଣ୍ଡିତ ନା ରାଣୀ ଚୌଦିଲୁ? ତ କିଏ ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ରାଣୀ ଚୌଦିଲୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 16 ନମ୍ବର, କେବେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? 1930, 1931, 1932 ନା 1933? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, 1930 ମସିହାରେ। ନେକ୍ସଟ ଅଛି, ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସର କୌଣସି ପ୍ରତିନିଧି ଯୋଗ ନ ଦେବାରୁ କେବେ ଗାନ୍ଧିଜୀଙ୍କ ସମେତ କଂଗ୍ରେସର ଅନ୍ୟ ତୁଙ୍ଗ ନେତାମାନଙ୍କୁ କାରାଗାରରୁ ମୁକ୍ତ କରାଯାଇଥିଲା? 1931 ଜାନୁଆରୀରେ ନା ମାର୍ଚ୍ଚରେ ନା ଏପ୍ରିଲରେ ନା ସେପ୍ଟେମ୍ବରରେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, 1931 ଜାନୁଆରୀ ମାସରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 18 ନମ୍ବର, କେବେ ଗାନ୍ଧିଜୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? 1930 ଏପ୍ରିଲ 6, 1930 ଏପ୍ରିଲ 9, 1931 ମାର୍ଚ୍ଚ 5 ନା 1931 ସେପ୍ଟେମ୍ବର 7? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1931 ମାର୍ଚ୍ଚ 5 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର ଅଛି, କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ଲର୍ଡ଼ ୱିଲିଙ୍ଗଟନ୍, ପ୍ରଥମ ପଞ୍ଚମ ଜର୍ଜ ନା ୱିନଷ୍ଟନ୍ ଚର୍ଚିଲ୍ ନା ରାମସେ ମାକଡୋନାଲ୍ଡ? କିଏ କରିଥିଲେ? ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍, ରାମସେ ମାକଡୋନାଲ୍ଡ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 20 ନମ୍ବର, କିଏ ଗାନ୍ଧିଜୀଙ୍କୁ ଧମକ ଦେଇ କହିଥିଲେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇଦେବେ? ଲର୍ଡ଼ ଇରୱିନ୍, ପଞ୍ଚମ ଜର୍ଜ, ୱିନଷ୍ଟନ୍ ଚର୍ଚିଲ୍ ନା ରାମସେ ମାକଡୋନାଲ୍ଡ? କିଏ କହିଥିଲେ? ତ ପଞ୍ଚମ ଜର୍ଜ କହିଥିଲେ। ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି 21 ନମ୍ବର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡଙ୍କ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେ ପୁନାର ଯେଉଁ ୟାରାରାଡ଼ାଠାରେ କାରାଗାରରେ ଆମରଣ ଅନଶନ ଆରମ୍ଭ କରିଥିଲେ? ୟାରାରାଡ଼ାଠାରେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 1932 ସେପ୍ଟେମ୍ବର 20, 1932 ନଭେମ୍ବର 17, 1932 ଡିସେମ୍ବର 24 ନା 1935 ଅଗଷ୍ଟ 9 ତାରିଖ? କେବେ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, 1932 ସେପ୍ଟେମ୍ବର 20 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 22 ନମ୍ବର, ତୃତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? 1931 ଡିସେମ୍ବର 28, 1932 ସେପ୍ଟେମ୍ବର 20, 1932 ନଭେମ୍ବର 17, 1932 ଡିସେମ୍ବର 24 ତାରିଖରେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଗ, 1932 ନଭେମ୍ବର 17 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 23 ନମ୍ବର। 23 ନମ୍ବର, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା? 1932 ନା 33 ନା 34 ନା 35ରେ? କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1934 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ 1930 ମାର୍ଚ୍ଚ 16ରେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? କଟକ, ପୁରୀ, ବାଲେଶ୍ୱର ନା ଭଦ୍ରକ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ବାଲେଶ୍ୱରଠାରେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅଛି ଦେଖନ୍ତୁ 25 ନମ୍ବର, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି କାହାକୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦେଇଥିଲେ? ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଚୌଧୁରୀ, ବିଶ୍ୱନାଥ ଦାସ ନା ପଣ୍ଡିତ ନୀଳକଣ୍ଠ ଦାସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଗୋପବନ୍ଧୁ ଚୌଧୁରୀଙ୍କୁ ଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 26 ନମ୍ବର ଅଛି ଦେଖନ୍ତୁ, କେବେ ଓଡ଼ିଶା ଲବଣ ଆଇନ ଭଙ୍ଗ କରିବା ପାଇଁ 21 ଜଣ, ଯେଉଁଟାକି କ'ଣ କରିଥିଲେ ନା 21 ଜଣ, ଆମର 21 ଜଣ ସତ୍ୟାଗ୍ରହୀ, ଯିଏକି କ'ଣ ହେଇଥିଲା ନା 21 ଜଣ ସତ୍ୟାଗ୍ରହୀଙ୍କୁ ଇଞ୍ଚୁଡ଼ି ଅଭିମୁଖେ କଟକ ସ୍ୱରାଜ ଆଶ୍ରମରୁ ପଦଯାତ୍ରା ଆରମ୍ଭ କରିଥିଲେ। କେବେ ଓଡ଼ିଶାରେ ଲବଣ ଆଇନ ଭଙ୍ଗ କରିବା ପାଇଁ 21 ଜଣ ସତ୍ୟାଗ୍ରହୀ ଇଞ୍ଚୁଡ଼ି ଅଭିମୁଖେ କଟକ ସ୍ୱରାଜ ଆଶ୍ରମରୁ ପଦଯାତ୍ରା ଆରମ୍ଭ କରିଥିଲେ? କେବେ? 1930 ମାର୍ଚ୍ଚ 16, 1930 ଏପ୍ରିଲ 6, 1930 ଏପ୍ରିଲ 8 ନା 1930 ଏପ୍ରିଲ 12? କେବେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର୍, 1930 ଏପ୍ରିଲ 6 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍, କେବେ ଯେଉଁ ଇଞ୍ଚୁଡ଼ିଠାରେ ଲବଣ ଆଇନ କ'ଣ କହିଛି ନା କେବେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା? କେବେ ହୋଇଥିଲା? ଅପସନ୍ ଦେଖିନେବା। ଅପସନ୍ ଅଛି 1930 ଏପ୍ରିଲ 8, 1930 ଏପ୍ରିଲ 12, 1930 ଏପ୍ରିଲ 13 ନା 1930 ଏପ୍ରିଲ 20? କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1930 ଏପ୍ରିଲ 13 ତାରିଖରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 28 ନମ୍ବର, ଇଞ୍ଚୁଡ଼ିରେ କିଏ ପ୍ରଥମେ ଯେଉଁଟାକି ଲବଣ ଆଇନ ଭଙ୍ଗ କରିଥିଲେ?
ଦେଖନ୍ତୁ, କିଏ କରିଥିଲେ? ରମାଦେବୀ, ଆଚାର୍ଯ୍ୟ ହରିହର ଦାସ, ମାଳତୀ ଦେବୀ ନା ଗୋପବନ୍ଧୁ ଚୌଧୁରୀ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଖ ହେଇଯିବ ରାଇଟ୍ ଆନ୍ସର୍, ଆଚାର୍ଯ୍ୟ ହରିହର ହେଇଯିବ ଆମର ରାଇଟ୍ ଆନ୍ସର୍, ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ ଲବଣ ଆଇନ ଭଙ୍ଗ କରି ଗିରଫ ହୋଇଥିଲେ? ମାର୍ଥା, ଇରମ, ଚୂଡ଼ାମଣି ନା ଜମକୁଣ୍ଡା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ମାର୍ଥାଠାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ, 30 ନମ୍ବର। 30 ନମ୍ବର ଅଛି, କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ସତ୍ୟାଗ୍ରହୀଙ୍କ ମାନଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? ନଥିଲେ କହିଛି। ନାରାୟଣ ବୀରବର ସାମନ୍ତ, ସାରଳା ଦେବୀ, ମାଳତୀ ଦେବୀ ନା ରମା ଦେବୀ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ସରଳା ଦେବୀ। ନେକ୍ସଟ ଅଛି, ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ବାଲେଶ୍ୱର, କଟକ, ପୁରୀ ନା ଗଞ୍ଜାମ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ପୁରୀ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 32 ନମ୍ବର, କେଉଁ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ପୁରୀ, ଗଞ୍ଜାମ, କଟକ ନା ବାଲେଶ୍ୱର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଏବେ। ଶ୍ରୀଜଙ୍ଗଠାରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1930 ମାର୍ଚ୍ଚ, 1930 ଏପ୍ରିଲ, 1931 ମେ ନା 1931 ଡିସେମ୍ବରରେ? ତ କେବେ ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1931 ମେ ମାସରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଠାରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହେଲା? ଇଞ୍ଚୁଡ଼ି, କୁଜଙ୍ଗ, ଇରମ ନା ଶ୍ରୀଜଙ୍ଗ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ଶ୍ରୀଜଙ୍ଗଠାରେ। ନେକ୍ସଟ କ୍ୱେଶ୍ଚନ୍, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? 1931, 1933, 1934 ନା 35 ମସିହାରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, 1934 ମସିହାରେ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଆର ନେକ୍ସଟ ଚାପ୍ଟର ଆପଣମାନଙ୍କ ପାଇଁ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, thank you for watching.